ମୁମ୍ବାଇ ଇଣ୍ଡିଆନ୍ସର ୭ଟି ମହାବଳ ବାଘ। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ଖତରନାକ ଅଛନ୍ତି ବଲ୍ଲେବାଜ। ଏଥର ସବୁ ଟିମ୍କୁ ଧୂଳି ଚଟେଇବ ଏବଂ ମାରିକି ପୁରା ଛିନଛତ୍ର କରିଦେବ। ରୋହିତ ଶର୍ମା କହିଲେ, ଯିଏ ଆସୁଛ ଆସ, ଦେଖିବ ଆମର ଔକାତ କେତେ, ମାରିକି ପୁରା ଛତୁ କରିଦେବି। କଥାରେ ଅଛି ନଈ ନାଳ ସମୁଦ୍ର, ମୁମ୍ବାଇ ଚାମ୍ପିଅନ ହେବ ଏଥର। ଫେବୃଆରୀ 23 ହେଉ କିମ୍ବା ମାର୍ଚ୍ଚ 23 ହେଉ, ସେଇଦିନର ଖେଳ ହେଉଛି ସୁପରହିଟ୍ ଖେଳ। କାହିଁକି ନା ମାର୍ଚ୍ଚ 23ରେ ହେବ CSK ଏବଂ MI ଏବଂ ଫେବୃଆରୀ 23ରେ ଥିଲା ଇଣ୍ଡିଆ ଏବଂ ପାକିସ୍ତାନ। ସୂଚନା ଥାଉ କି ଚଳିତ ବର୍ଷ ଟାଟା IPL 2025 March 22ରୁ ଆରମ୍ଭ ହୋଇ ମେ 25ରେ ସମାପ୍ତ ହେବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2025 ଭାରତରେ ଆୟୋଜିତ ହେଉଥିବା ବେଳେ ଟାଟା IPL 2025ର 18ତମ ସିଜନ୍ ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ କାଲିଠାରୁ ଆରମ୍ଭ ହେବ। କାଲିର ମ୍ୟାଚ୍ରେ, ଉଦ୍ଘାଟନୀ ମ୍ୟାଚ୍ରେ ଆରମ୍ଭ କରିବେ KKR ଏବଂ RCB। ସୂଚନା ଥାଉ କି KKR ଦଳ ଗତ ବର୍ଷ ଚାମ୍ପିଅନ୍ ବନିଥିଲା ଏବଂ ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଚାମ୍ପିଅନ୍ ବନିଥିଲେ, କିନ୍ତୁ ଶ୍ରେୟସ ଆୟର ତାଙ୍କ ଟିମ୍ରେ ବର୍ତ୍ତମାନ ନାହିଁ। ଅଜିଙ୍କ୍ୟ ରାହାନେ ଅଧିନାୟକ ଦାୟିତ୍ୱ କରିବେ। ଏପଟେ ଦେଖିବାକୁ ଗଲେ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ବହୁତ ଖତରନାକ ବଲ୍ଲେବାଜ ଅଛନ୍ତି। ସେମାନେ ହେଉଛନ୍ତି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, Trent Boult, Deepak Chahar, Will Jack. ତେଣୁ ମୁମ୍ବାଇ ଫ୍ୟାନ୍ସଙ୍କ ପାଇଁ ଖୁସିର ଖବର, କାହିଁକିନା ଟିମ୍ରେ ଧକଜ ବଲ୍ଲେବାଜ ଅଛନ୍ତି ଏବଂ ତାଙ୍କ ମୁହଁରୁ ବିଜୟ ଛଡ଼ାଇ ଆଣିବା ଭଳି ବ୍ୟାଟର ଅଛନ୍ତି। ଦେଖିବାକୁ ବାକି ରହିଲା ମୁମ୍ବାଇ ଇଣ୍ଡିଆନ୍ସ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।